ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ସୁଭାଶିଷ ଆଟ୍ 7 PMକୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ଭାରତ ଦଳତନ୍ତ୍ର, ଜନତା ଆଗରେ ଦଳ ଅଛି ନା ଦଳ ଆଗରେ ଜନତା ଅଛି? ଏହାର ସତ୍ୟତା ଆଜି ଆମେ ଜାଣିବା। ତ ଏହି ପ୍ରସଙ୍ଗକୁ ମୁଁ ଛଅଟି ପାର୍ଟରେ ବିଭକ୍ତ କରିଛି। ଧୀରେ ଗୋଟି ଗୋଟି କରିକି ଆମେ ଛଅଟି ପାର୍ଟକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏବଂ ଏହାର ସତ୍ୟତା ଉପରେ ଆଲୋକପାତ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସଙ୍ଗକୁ। ପ୍ରଥମ ପାର୍ଟରେ ଅଛି ଦଳତନ୍ତ୍ରର ଉତ୍ପତ୍ତି। ଦର୍ଶକ ବନ୍ଧୁ, ଭାରତର ଲୋକଶାହୀ ଆରମ୍ଭ ହେବା ସହିତ ଦଳତନ୍ତ୍ର ଗଢ଼ି ଉଠିଥିଲା। ସେହି ସମୟରେ ଦଳର ନାଁ କଣ ଥିଲା? ଜନସେବାର ମଞ୍ଚ। ଦଳ ମାନେ ଥିଲା ଜନତା ମାନଙ୍କର ଦଳ। ଜନତା ଦଳକୁ ତିଆରି କରୁଥିଲା ଏବଂ ଦଳ ନେତାଙ୍କୁ ତିଆରି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହା କେତେ ଦୂର ପରିବର୍ତ୍ତନ ହୋଇଯାଇଛି, ତାହା ଆପଣ ନିଜେ ମଧ୍ୟ ଜାଣିପାରୁଥିବେ। ସେକେଣ୍ଡ ପାର୍ଟରେ ଅଛି ବର୍ତ୍ତମାନ ଚିତ୍ର କଣ। ଆପଣମାନେ ନିଶ୍ଚିତ ଦେଖିଥିବେ, ଜଣେ ନେତା ଯଦି ଦଳ ଛାଡୁଛନ୍ତି, ସେମାନେ ସହଜରେ ଅନ୍ୟ ଏକ ଦଳରେ ଏଣ୍ଟ୍ରି କରୁଛନ୍ତି ବା ଜଏନ୍ ହଉଛନ୍ତି। ଆଉ ଗୋଟିଏ ନେତା ଯଦି ଦଳର ଜନସେବାରେ ଧ୍ୱନି କରନ୍ତି, ତେବେ ସେହି ଶତ୍ରୁ ବନ୍ଧୁ ମଧ୍ୟ ହୋଇଯାଆନ୍ତି। ଦଳର ମୁଖ୍ୟ ହେଲେ ଜନତା, କିନ୍ତୁ ଏବେ ଦଳର ମୁଖ୍ୟ ହେଇଯାଉଛନ୍ତି ନେତା। ଏପରି ପରିବର୍ତ୍ତନ ଆମକୁ ଲାଭାନ୍ୱିତ କରୁଛି ନା ବିପଦରେ ପକାଉଛି, ତାହା ଆପଣ ନିଶ୍ଚିତ ଜାଣିପାରୁଥିବେ ଏବଂ ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଦର୍ଶକ ବନ୍ଧୁ, ସେ ଥାର୍ଡ ପାର୍ଟରେ ମୁଁ ରଖିଛି ଦଳ ଓ ନୀତି। ଦଳର ମୁଖ୍ୟ ଶକ୍ତି ହେଉଛି ନୀତି ଓ ଦର୍ଶନ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଆଜି ଏହି ନୀତି କାହା ପାଇଁ ତିଆରି ହେଉଛି? ଜନତାଙ୍କ ପାଇଁ ନା ନିର୍ବାଚନ ପାଇଁ? ଯଦି ନୀତିର ଲକ୍ଷ୍ୟ ହେଉଛି କେବଳ ଭୋଟ ବ୍ୟାଙ୍କ ସମ୍ଭାଳିବା, ତେବେ ଆମର ଲୋକଶାହୀ କୁଆଡ଼େ ଯାଉଛି? ଫୋର ନମ୍ବର ପାର୍ଟରେ ଅଛି ଦଳର ଶକ୍ତି ଓ ଜନସେବା। ପ୍ରତ୍ୟେକ ଦଳର ଲକ୍ଷ୍ୟ ଥାଏ ସରକାର ଗଠନ କରିବା। ତାହା ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ସମସ୍ତ ଦଳର ଗୋଟିଏ ଲକ୍ଷ୍ୟ ଥାଏ, ସେମାନେ ସରକାର କରିବେ। ସରକାର ଗଠନର ଅର୍ଥ କଣ ଦର୍ଶକ ବନ୍ଧୁ? ଏହାର ଅର୍ଥ ହେଉଛି ଜନସେବାର ଅବସର। କିନ୍ତୁ ଆପଣ ନିଜେ ଦେଖିପାରୁଥିବେ, ସରକାର ଗଠନ ପରେ ଆରମ୍ଭ ହୋଇଯାଏ ପଦ ଓ ପଦବୀର ଦାବି। ମନ୍ତ୍ରୀ ପଦ ନ ମିଳିଲେ ବିଦ୍ରୋହ ହୁଏ। ଜନତା ତାଙ୍କର ନେତାମାନଙ୍କୁ ଦେଖିବାକୁ ଯାହା ଆଶା କରିଥାନ୍ତି, ତାହା ଆଶାରେ ମଧ୍ୟ ରହିଯାଏ ବେଳେ ବେଳେ। ଆଉ ଜନତା ମାନଙ୍କର ଯୋଉ ହକ୍ ଅଛି, ତାହା ପାଇବାକୁ ମଧ୍ୟ ସେ ବଞ୍ଚି ଯାଇଥାନ୍ତି ଏବଂ ତାଙ୍କର ଦାବି ସେ ବାରମ୍ବାର ସରକାର ପାଖରେ ରଖିଥାନ୍ତି। କିନ୍ତୁ ତାଙ୍କର ସେ ଦାବି ଏବଂ ତାଙ୍କର ଆଶା ସେଇ ଆଶାରେ ଏକା ରହିଯାଇଥାଏ, ତାଙ୍କର ଆଶା ପୂର୍ଣ୍ଣ ହୋଇପାରେ ନାହିଁ। 5 ନମ୍ବର ପାର୍ଟରେ ଅଛି ଜନତାର ଭୂମିକା କଣ? ଆଜ୍ଞା, ଦଳକୁ ଶକ୍ତି କିଏ ଦିଏ? ଆମେ ଜନତା ହିଁ ଦଳକୁ ଶକ୍ତି ଦେଇଥାଉ। ଯଦି ଜନତା ହେଉଛନ୍ତି ଦଳର ଶକ୍ତି, ତେବେ ଜନତାକୁ ସବୁବେଳେ ଶେଷରେ କାହିଁକି ରଖାଯାଉଛି? ତାଙ୍କର ଦାବିକୁ କାହିଁକି ପୂର୍ଣ୍ଣ କରାଯାଇ ପାରୁନାହିଁ? ସରକାର କାହିଁକି ପୂର୍ଣ୍ଣ କରିପାରୁନାହାନ୍ତି ଜନତାଙ୍କର ଦାବି? ତାଙ୍କର ଆଶା ଆଶାରେ କଣ ପାଇଁ ରହିଯାଉଛି? ଏହା ଏକ ବଡ ପ୍ରଶ୍ନ ଏଠି ଉଠୁଛି। ଯେତେବେଳେ ନିର୍ବାଚନ ଆସିଯାଏ, ନିର୍ବାଚନ ସମୟ ଆସିଯାଏ, ସେଇ ସମୟରେ, ସେଇ ଟାଇମରେ ଜନତା ମାନଙ୍କୁ ମହାରାଜା ମହାରାଣୀଙ୍କ ଭଳିଆ ରଖାଯାଇଥାଏ। ତାଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥାଏ, ଯଦି ଆମେ ସରକାରରେ ଆସିବୁ, ଏଇସବୁ କାମ କରିବୁ ଏବଂ ଜନତା ମଧ୍ୟ ତାଙ୍କର ବିଶ୍ୱାସରେ ଭୋଟ ଦେଇଥାନ୍ତି। କିନ୍ତୁ ଭୋଟ ଦେବା ପରେ, ନିର୍ବାଚନ ଫଳ ଆସିବା ପରେ, ସରକାର ଗଠନ ପରେ ଜନତାଙ୍କ ଦୁଃଖ ବୁଝିବାକୁ ଆଉ କେହି ନାହାନ୍ତି। ସେ କେବଳ ସରକାର ପାଖକୁ ଦୌଡ଼ି ଦୌଡ଼ି ତାଙ୍କ ଦାବି ଶୁଣାଇ ଶୁଣାଇ ଥକି ଯାଆନ୍ତି ଏବଂ ତାଙ୍କର ଦାବି, ତାଙ୍କର ଯୋଉ ଆଶା, ତା ଆଶାରେ ହିଁ ରହିଯାଏ, ଅଧୁରା ହୋଇ ରହିଯାଏ। ତାଙ୍କର ଦାବି ଶୁଣିବା ପାଇଁ, ତାଙ୍କୁ ହକ୍ ଦେବା ପାଇଁ, ତାଙ୍କୁ ତାଙ୍କର ହକ୍ ଦେବା ପାଇଁ, ତାଙ୍କର ଅଧିକାର ଦେବା ପାଇଁ କେହି ଆଉ ରୁହନ୍ତି ନାହିଁ। ଏହି ଧାରଣାକୁ ପରିବର୍ତ୍ତନ କରିବା ପାଇଁ ଜନତାକୁ ମନ୍ଦିରର ପୂଜାରୀ ପରି ଦଳକୁ ନିର୍ବାଚନ କରିବାକୁ ପଡ଼ିବ। ଯଦି ଗୋଟିଏ ସରକାର ଜନତାଙ୍କର ଦୁଃଖ ନ ବୁଝେ, ତେବେ ଜନତା ଚାହାନ୍ତି କେତେବେଳେ ଆଗାମୀ ନିର୍ବାଚନ ଆସିବ, ଆମେ ଏହି ଦଳକୁ ପରିବର୍ତ୍ତନ କରାଇ ଏକ ନୂତନ ଦଳକୁ ସରକାରରେ ଗଠିବୁ ଏବଂ ସରକାର ହେବା ପରେ ବୋଧ ହୁଏ ସେଇ ସରକାର ଆମର ଦୁଃଖକୁ ବୁଝିବେ, ଆମକୁ ଆମ ହକ୍ ଦେବେ, ଆମକୁ ଆମ ଅଧିକାର ଦେବେ। ସେହି ଆଶାରେ ଜନତା ସବୁବେଳେ ଦଳକୁ ବଦଳାଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଯଦି ଦଳ ଭଲ କାମ କରିଥାଏ, ତେବେ ସେହି ଦଳକୁ ସେମାନେ ବାରମ୍ବାର ମଧ୍ୟ ଭୋଟ ଦେଇଥାନ୍ତି। ଏହା ହେଉଛି ଆଜିର ସତ୍ୟତା। ଆଜ୍ଞା, ଶେଷ ବାର୍ତ୍ତା ହେଉଛି ଆହ୍ୱାନ କଣ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ମତରେ ଦଳ ଆଗରେ ଜନତା ଅଛି ନା ଜନତାଙ୍କ ଆଗରେ ଦଳ ଅଛି? ତା ଆପଣ ନିଶ୍ଚିତ ଭାବେ କହିବେ। ଆପଣଙ୍କର ଅଭିମତ ଏବଂ ଆପଣମାନଙ୍କର ମତ ଆମେ କାଲି, ଆସନ୍ତାକାଲିର ଅଧ୍ୟାୟରେ ମୁଁ ଜଣାଇବି ଏବଂ ଆସନ୍ତାକାଲି ଆଲୋଚନା ମଧ୍ୟ କରିବା ସେଇ ଉପରେ। ଦର୍ଶକ ବନ୍ଧୁ, ଭୋଟ ହେଉଛି ଏକ ମହତ୍ୱପୂର୍ଣ୍ଣ ଜିନିଷ, ତାକୁ କେବେ ବି ବ୍ୟର୍ଥ କରନ୍ତୁ ନାହିଁ। ଅନେକ ସମୟରେ ଆମେ ଦେଖିଛେ, ଅନେକ ଜିଲ୍ଲାରେ, ଅନେକ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଇଣ୍ଡିଆରେ ମଧ୍ୟ, ସାରା ଭାରତ ବର୍ଷରେ ମଧ୍ୟ ଅନେକ ଲୋକ ଏହା ବୁଝିଥାନ୍ତି ଯେ ଭୋଟ ଦେଲେ କଣ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଆମେ ଆପଣଙ୍କୁ ସଚେତନ କରାଉଛୁ ଯେ ଭୋଟ ହେଉଛି ଏକ ମହତ୍ୱପୂର୍ଣ୍ଣ ଜିନିଷ। ସେଇ ତାହାକୁ କେବେ ହେଲେ ବ୍ୟର୍ଥରେ ଦିଅନ୍ତୁ ନାହିଁ, ବ୍ୟର୍ଥ ହବାକୁ ଦିଅନ୍ତୁ ନାହିଁ। କାରଣ ଯଦି ଜଣେ ଲୋକଙ୍କୁ, ଜଣେ ନେତାଙ୍କୁ ଭୁଲ ଭୋଟ ଦିଆଯାଏ, ତେବେ ସେ ନେତା ହୋଇଯିବ ଏବଂ ଏମଏଲଏ ହୋଇଯିବ ବା ଏମପି ହୋଇଯିବ। ଏବଂ ଯଦି ସେ ଆପଣଙ୍କର କିଛି ଦୁଃଖ ନ ବୁଝିବ, ତେବେ ଆପଣ ହିଁ ହଇରାଣରେ ପଡ଼ିପାରିବେ, ଆପଣ ହିଁ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଯଦି ଆପଣ ଏକ ସଠିକ ନେତାକୁ ବାଛିବେ, ତେବେ ସେ ଆପଣଙ୍କର ଦୁଃଖ ବୁଝିବ, ଆପଣଙ୍କୁ ଆପଣଙ୍କ ଅଧିକାର ଦେବ, ଆପଣଙ୍କୁ ଆପଣଙ୍କର ହକ୍ ଦେବ। ଏଠି ଗୋଟେ ଭଲ କଥା ଦେଖିବାକୁ ମିଳୁଛି। ଏବେ ବିଗତ ବର୍ଷରେ 2024 ଜୁନ 4 ତାରିଖରେ ବିଜେପି ସରକାର କରିଥିଲା, ବିଜେପି ସରକାର ଗଠନ କଲା। ଏବଂ ବିଜେପି ସରକାର ଗଠନ କରିବା ପରେ ଅନେକ କାମ ମଧ୍ୟ ହୋଇଛି, ଏକ ବର୍ଷ ପୂର୍ତ୍ତି ମଧ୍ୟ ହୋଇଛି ବିଜେପିର। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଭିତରେ ସେ ଅନେକ ଅନେକ ଭଲ କାମ ମଧ୍ୟ କରିଛନ୍ତି, ଯେପରିକି ଚାଷୀମାନଙ୍କୁ ଟଙ୍କା ଦେବା କଥା ହେଉ, ଭତ୍ତା ବଢ଼ାଇବା କଥା ହେଉ ବା ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କଥା ହେଉ, ଆୟୁଷ୍ମାନ କାର୍ଡ କଥା ହେଉ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ସରକାର ଆସିବାର 24 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲାଯାଇଥିଲା। ତେବେ ଆପଣ ଏଇଠୁ ଅନୁମାନ କରିପାରୁଥିବେ ବିଜେପି ସରକାର ବା ମୋହନ ମାଝୀ ସରକାର ସେ କେତେ ଭଲ କାମ କରୁଛନ୍ତି ଏବଂ ତାଙ୍କର ଆଗାମୀ ଲକ୍ଷ୍ୟ ମଧ୍ୟ କଣ ରହିଛି। କିନ୍ତୁ ଏତେ ଭଲ କାମ କରିବା ମଧ୍ୟରେ ତାଙ୍କୁ ବିରୋଧ ମଧ୍ୟ ବହୁତ କରୁଛନ୍ତି। ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଗୋଟିଏ ଅନୁରୋଧ ମଧ୍ୟ କରିବୁ, ଦର୍ଶକ ବନ୍ଧୁ, ଯଦି ସରକାର ଭଲ କାମ କରୁଛନ୍ତି ତେବେ ତାଙ୍କୁ ବିରୋଧ କରନ୍ତୁ ନାହିଁ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ପାଖରେ ଠିଆ ହୁଅନ୍ତୁ ଏବଂ ତାଙ୍କୁ ସଦାବେଳେ ସପୋର୍ଟ କରନ୍ତୁ। ଭଲ କାମରେ କେବେ ହେଲେ ବିରୋଧ କରିବାଟା ଭଲ ନୁହେଁ। କିନ୍ତୁ ଯଦି ସରକାର ଭୁଲ କାମ କରୁଛନ୍ତି ବା ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାହା ପୂର୍ଣ୍ଣ କରୁନାହାନ୍ତି, ତେବେ ତାଙ୍କୁ ବିରୋଧ କରିବାଟା ସଠିକ ହେବ। କିନ୍ତୁ ସଠିକ କାମ ଯେତେବେଳେ ସରକାର କରୁଛନ୍ତି, ସରକାର ଭଲ କାମ କରୁଛନ୍ତି, ସେ ସମୟରେ ତାଙ୍କୁ ବିରୋଧ କରିବାଟା ସଠିକ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି କିଛି ସମୟ ପୂର୍ବରୁ, ଜନତାଙ୍କ ଆଗରେ ଦଳ ଅଛି ନା ଦଳ ଆଗରେ ଜନତା ଅଛି? ଆପଣଙ୍କ ମତରେ କୋଉଟା ସଠିକ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଆଜିର ଆଲୋଚନାକୁ ମୁଁ ଏଇଠି ରଖିବି। ଆସନ୍ତାକାଲି ଆଉ ଏକ ପ୍ରସଙ୍ଗକୁ ନେଇକି ଆସିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।